ଆମ ରାଜ୍ୟର ସବୁଠୁ ବଡ଼ ବିଶ୍ୱବିଦ୍ୟାଳୟର ଛାତ୍ର ସଂଘର ଯିଏ ପୂର୍ବରୁ ସାଧାରଣ ସମ୍ପାଦକ ଭାବେ ନିର୍ବାଚିତ ହେଇଥିଲେ, ତାଙ୍କ ଯୁକ୍ତ ଦୁଇ ସମୟରେ ମଧ୍ୟ ରେଭେନ୍ସାର ସାଂସ୍କୃତିକ ସମ୍ପାଦକ ଭାବେ ନିର୍ବାଚିତ ହେଇଥିଲେ ଏବଂ ରାଜ୍ୟରେ ଜଣେ ରକ୍ତଦାନ କ୍ଷେତ୍ରରେ ଯୁବ ଅବସ୍ଥାରେ ଗୋଟେ ବଡ଼ ଅବଦାନ ରଖୁଥିବା ଶ୍ରୀ ସୁବ୍ରତ ଶତପଥୀ ଆଜି ବିଜୁ ଜନତା ଦଳକୁ ଅଫିସିଆଲି ପରିତ୍ୟାଗ କରି ଭାରତୀୟ ଜନତା ପାର୍ଟି ସହିତ ମିଶିବା ପାଇଁ ନିଜର ସାଙ୍ଗସାଥି ସମର୍ଥକମାନଙ୍କ ସହିତ ଆସିଛନ୍ତି। ମୁଁ ତାଙ୍କୁ ସ୍ୱାଗତ କରୁଛି। ଶ୍ରୀ ସୁବ୍ରତ ଶତପଥୀ।
ହଁ,
ଭାରତୀୟ ଜନତା ପାର୍ଟିକୁ ବହୁତ ବହୁତ ସ୍ୱାଗତ, ଅଭିନନ୍ଦନ।
ଖ୍ରୀଷ୍ଟ ମହାବିଦ୍ୟାଳୟର ସାଧାରଣ ସମ୍ପାଦକ ରହିସାରିଥିବା ମୁକେଶ ମହାରଣା, ସେ ମଧ୍ୟ ବିଜୁ ଜନତା ଦଳକୁ ଅଫିସିଆଲି ଆଜି ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି। ତାଙ୍କୁ ମଧ୍ୟ
ମୋ କଲେଜ, କ୍ରାଇଷ୍ଟ କଲେଜ।
ଦେଖାଯାଉ।
ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ମା ମଙ୍ଗଳା, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀରାମ, ଭାରତ ମାତା କି ଜୟ, ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଯୁଗଦ୍ରଷ୍ଟା, ଯୁଗସ୍ରଷ୍ଟା, ମହାନ ସନ୍ଥ ରାଜନୀତିର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ଶ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦିଜୀଙ୍କର ଯେଉଁ ଆଦର୍ଶ ଅଛି, ସେଥିରେ ଅନୁପ୍ରାଣିତ ହୋଇ ମୁଁ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛି।
ଆମେ ବରାବର ଦେଖୁଛେ, ଭାରତ ବର୍ଷରେ ଯେଉଁ ବିଶେଷ ପରିସ୍ଥିତି ପରିଲକ୍ଷିତ ହେଉଛି ଏବଂ 2014ରୁ ବର୍ତ୍ତମାନ ପର୍ଯ୍ୟନ୍ତ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କ ନେତୃତ୍ୱକୁ ସ୍ୱୀକାର କରି ବିଭିନ୍ନ ବର୍ଗର ପ୍ରତିଷ୍ଠିତ ଜନସମୂହ ଯେଉଁ ପରିବାରରେ ଭାରତୀୟ ଜନତା ପାର୍ଟିରେ ନିଜର ସମ୍ମିଶ୍ରଣ କରାଉଛନ୍ତି, ସେହି କ୍ରମରେ ଡବଲ ଇଞ୍ଜିନ୍ ସରକାର, ଉଭୟ ଭାରତୀୟ ଜନତା ପାର୍ଟି ଦେଶରେ ମୋଦିଜୀଙ୍କ ସରକାର ଏବଂ ରାଜ୍ୟରେ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଏବଂ ଉଭୟ ସରକାରର ଜନକଲ୍ୟାଣକାରୀ ଯୋଜନା ପ୍ରତି ଆକୃଷ୍ଟ ହୋଇ ଅନେକ ବିଭିନ୍ନ ଦଳରୁ ଅନେକ ନେତାମାନେ ବିଭିନ୍ନ ସମୟରେ ଆପଣମାନେ ଜାଣିଥିବେ ଆମ ଦଳରେ ସମ୍ମିଶ୍ରଣ ହେଉଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ବର୍ତ୍ତମାନ ସାରା ଭାରତବର୍ଷରେ ଗୋଟେ ମାନିଆ ଚାଲିଛି, ବିଶେଷ କରି ଯେଉଁମାନେ ଟିନ୍ ଏଜର୍, ଯେଉଁମାନେ ଯୁବକ, କାଲିର ଭବିଷ୍ୟତ, ଯେଉଁମାନେ କାଲି ସକାଳେ ଭାରତର ରାଜନୈତିକ ଦଳର ମଙ୍ଗ ଧରିବେ, ସେଇ ନେତୃତ୍ୱମାନେ, ଛାତ୍ର ନେତାମାନେ ନିଜ ତରଫରୁ ଆଗ୍ରହ ପ୍ରକାଶ କରୁଛନ୍ତି ଆମ ଦଳରେ ସମ୍ମିଶ୍ରଣ ହେବା ପାଇଁ। ଏ ଗୋଟେ ଶୁଭ ଲକ୍ଷଣ ଭାରତୀୟ ଜନତା ପାର୍ଟି ପାଇଁ ଏବଂ ସୁଦୃଢ଼ ଗଣତନ୍ତ୍ର ପାଇଁ। ସେହି କ୍ରମରେ ଆଜି ପ୍ରଦେଶ କାର୍ଯ୍ୟାଳୟରେ ଆମ କଟକର ଅନେକ ଛାତ୍ର ନେତା ଆମ ଦଳରେ ସାମିଲ ହେଇଛନ୍ତି। ବିଶେଷ କରି ରେଭେନ୍ସା ମହାବିଦ୍ୟାଳୟର ଛାତ୍ର ସଂସଦର ପୂର୍ବତନ ସାଧାରଣ ସମ୍ପାଦକ ଏବଂ ଜଣେ ଉଦୀୟମାନ ଛାତ୍ର ନେତା, ସମାଜସେବୀ ଶ୍ରୀମାନ ସୁବ୍ରତ ଶତପଥୀଙ୍କ ନେତୃତ୍ୱରେ ରେଭେନ୍ସା କଲେଜର ଅନେକ ପୂର୍ବତନ ଛାତ୍ର ନେତା ଆଜି ଆମ ଦଳରେ ସାମିଲ ହେଇଛନ୍ତି ଏବଂ କଟକ ସହର ଅନ୍ୟତମ ପ୍ରତିଷ୍ଠିତ ଛାତ୍ର ନେତା ଶ୍ରୀମାନ ମୁକେଶ ମହାରଣାଙ୍କ ନେତୃତ୍ୱରେ, ଯିଏକି ପୂର୍ବରୁ ଖ୍ରାଇଷ୍ଟ କଲେଜର ସାଧାରଣ ସମ୍ପାଦକ ଥିଲେ ଏବଂ ସେ ସମୟରେ ଅନେକ ଛାତ୍ର ନେତା ତାଙ୍କ ସହିତ ମଧ୍ୟ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି। ଆମେ ସମସ୍ତେ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ତରଫରୁ ତାଙ୍କୁ ସ୍ୱାଗତ କରିଛୁ ଏବଂ ଆମ ବରିଷ୍ଠ ନେତୃତ୍ୱମାନେ ତାଙ୍କୁ ଆଜି ଉଭୟ ଉତ୍ତରୀ ଟୋପି ପିନ୍ଧାଇ ଦଳରେ ସମ୍ମିଶ୍ରଣ କରିଛନ୍ତି। ଆମେ ଆଶା କରୁଛୁ ସେଇମାନଙ୍କ ନେତୃତ୍ୱରେ ଆଗାମୀ ଦିନରେ କଟକ ଜିଲ୍ଲାରେ, ବିଶେଷ କରି କଟକ ସହରରେ ଆଉ ଯୁବକମାନେ ଆମ ଦଳରେ ସାମିଲ ହେବେ ଏବଂ ଗୋଟେ ସୁଦୃଢ଼ ସଶକ୍ତ ସଂଗଠନ କଟକ ସହରରେ ତିଆରି ହେବ, ଏ ପ୍ରକାର ଆଶା ବିଶ୍ୱାସ କରି ରହୁଛି। ଧନ୍ୟବାଦ।
ଆଜି ଏଇ ଯେଉଁ ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ ମିଶ୍ରଣ ପର୍ବ, ଯେଉଁଥିରେ ଆମ ରାଜ୍ୟର ଏବଂ ଆମ କଟକ ଜିଲ୍ଲାର ସମସ୍ତ ପଦାଧିକାରୀ, ଜିଲ୍ଲା ସଭାପତି ଉପସ୍ଥିତ ଥିଲେ, ସେଥିରେ ଆମ ପାର୍ଟିରେ ଆଜି ଜଣେ ଉଦୀୟମାନ ଯୁବ ନେତୃତ୍ୱ, ଯିଏ ବିଜୁ ଜନତା ଦଳରେ ଅତୀତରେ ଦୀର୍ଘ ଦିନ ଧରି କାମ କରିଛନ୍ତି ଏବଂ ଯାହାଙ୍କର ସମାଜସେବା ଗୋଟେ ନିଶା, ରକ୍ତଦାନ ଏବଂ ଅନ୍ୟାନ୍ୟ ଏଭଳିଆ ସାମାଜିକ ସଂସ୍କାରମୂଳକ କାମ ସେ କରି ନିଜର ସ୍ୱତନ୍ତ୍ର ପରିଚୟ ତିଆରି କରିଛନ୍ତି, ମୋର ସାନ ଭାଇ ସୁବ୍ରତ ଶତପଥୀ, ତାଙ୍କୁ ଏବଂ ତାଙ୍କ ସହିତ ତାଙ୍କର ପୁରା ଟିମ୍କୁ ଆମେ ବିଜେପିରେ ଆଜି ସ୍ୱାଗତ କଲୁ। ସୁବ୍ରତକୁ ମୁଁ କଲେଜ ସମୟରୁ ଜାଣିଛି, ଯେତେବେଳେ ଆମେ ଏକାଠି ପାଠ ପଢ଼ୁଥିଲୁ।
ବହୁତ ଭଲ ଭାବେ ତା'ର ନେତୃତ୍ୱର ପରିଚୟ ବହୁତ କମ୍ ବୟସରୁ ପ୍ରସ୍ଫୁଟିତ ହେଇଥିଲା। ସେଇଭଳିଆ କାର୍ଯ୍ୟକର୍ତ୍ତା ଆଜି ଭାରତୀୟ ଜନତା ପାର୍ଟିରେ କାମ କରିବ ଏବଂ ଭାରତୀୟ ଜନତା ପାର୍ଟିକୁ ମଜବୁତ କରିବ, ଏଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ଖୁସିର ବିଷୟ। ଏବଂ ଯେଉଁଭଳି ଭାବେ ମୁଁ ବର୍ତ୍ତମାନ ସମୟରେ ରାଜନୈତିକ ପରିସ୍ଥିତି ଦେଖୁଛି, ଯେଉଁ ଲୋକପ୍ରିୟତାର ସହିତ ମୋହନ ମାଝୀଙ୍କର ସରକାର ଓଡ଼ିଶାରେ 4.5 କୋଟି ଓଡ଼ିଆଙ୍କର ସେବା କରୁଛନ୍ତି ଏବଂ ସାଧାରଣ ବର୍ଗର ଲୋକଟିଏ ଆଜି ଚିନ୍ତା କରୁଛି ଯେ ମୋ ଭଳିଆ ଗୋଟେ ସାଧାରଣ ପରିବାରରୁ ବ୍ୟକ୍ତିଟିଏ ଯାଇ ଆଜି ରାଜ୍ୟର ମୁଖ୍ୟମନ୍ତ୍ରୀ ଆସନରେ ବସିଛନ୍ତି, ଯେଉଁଠି ରାତି ଦିନ ଏକ କରିଦେଇକି ଆମ ରାଜ୍ୟର ସଭାପତି ମନମୋହନ ସାମଲ ଏଇ ଦଳକୁ ମଜବୁତ କରିବା ପାଇଁ ଦିନ ରାତି ପରିଶ୍ରମ କରୁଛନ୍ତି, ସେଇ ନେତୃତ୍ୱମାନଙ୍କର ଅନୁପ୍ରେରଣାରେ ଆଜି ବହୁତ ଯୁବକ ଏମିତି ଅନେଇକି ବସିଛନ୍ତି ଯେଉଁମାନେ ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ। ଭାରତୀୟ ଜନତା ପାର୍ଟିରେ ସାମିଲ ହେବାର ଏ ପରମ୍ପରା ଏବେ ଆମେ କହିପାରିବା ଯେ ସୁବ୍ରତ ଏଇ ଦିଗରେ ଗୋଟେ ପ୍ରଥମ ପଦକ୍ଷେପ ଏବଂ ଏହାପରେ କେତେ ଯେ ନେତା ବିଜୁ ଜନତା ଦଳ ଏବଂ ଅନ୍ୟାନ୍ୟ ରାଜନୈତିକ ଦଳରୁ ବିଜେପିକୁ ଆସିବେ ତା'ର କଳନା ନାହିଁ। ବହୁତ ଛାତ୍ର ନେତା, ଯୁବ ନେତା ସେମାନେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବାକୁ ଯାଉଛନ୍ତି। ଆମ ପାଖରେ ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ସେମାନଙ୍କର ତାଙ୍କର ପଛର ଦିନର ପୃଷ୍ଠଭୂମି ଏସବୁ ଜିନିଷ ବିଚାର କରିକି ଭାରତୀୟ ଜନତା ପାର୍ଟିରେ ନେବାରେ କୌଣସି ଅସୁବିଧା ନାହିଁ ଏବଂ ସେମାନେ ଯେଉଁ ବୟସରେ ବର୍ତ୍ତମାନ ଅଛନ୍ତି, ଲମ୍ବା ରାଜନୈତିକ ଜୀବନ ତାଙ୍କୁ ଅପେକ୍ଷା କରିଛି, ସେଥିରେ ସେମାନେ ଦୀର୍ଘ ଦିନ ଧରିକି ବିଜେପି ସହିତ ଯୋଡ଼ି ହେଇ କାମ କରିବେ। ଭାରତ ମାତାର ସେବା କରିବା ପାଇଁ ବିଜେପି ସବୁଠୁ ଭଲ ପ୍ଲାଟଫର୍ମ, ଏ ବିଶ୍ୱାସ ତାଙ୍କ ମନରେ ଅଛି। ନରେନ୍ଦ୍ର ମୋଦିଜୀଙ୍କ ପ୍ରତି ଗୋଟେ ଚୁମ୍ବକତ୍ୱ, ଗୋଟେ ଆକର୍ଷଣ ତାଙ୍କ ମନରେ ଅଛି। ଏଇଟା ଗୋଟେ ବହୁତ ଭଲ ବିଷୟ, ଖୁସିର ବିଷୟ ଏବଂ ନିଶ୍ଚିତ ରୂପେ ବିଜେପି ୟା ଦ୍ୱାରା ମଜବୁତ ହେବ।